ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ବହୁତ ଗୋଟେ ସୁବର୍ଣ୍ଣ ଦିନ ଆସିଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଯେଉଁ ସବୁ ଫିଲ୍ମ 50 ଲକ୍ଷ, 60 ଲକ୍ଷ କି 1 କୋଟି ବଜେଟ୍ରେ ତିଆରି ହୋଇଛି, ସେଇ ସବୁ ଫିଲ୍ମ ବକ୍ସ ଅଫିସରେ ଧମାଲ ମଚାଉଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ ପ୍ରଥମ ଫିଲ୍ମ ବିଷୟରେ କଥା ହେବା, ଯେଉଁ ଫିଲ୍ମଟିର ନାମ ହେଉଛି ମନ୍ତ୍ରମୁଗ୍ଧ, ଯାହାର ଷ୍ଟୋରି ଲାଇନ୍ କିଛି ଭୂତ, comedy, horror genre and suspense thriller ଉପରେ ଥିଲା। ସେହି ଫିଲ୍ମଟି 4 ସପ୍ତାହ ଭିତରେ କମ୍ପ୍ଲିଟଲି 2.07 କ୍ରୋଡ଼ର ବିଜନେସ୍ କରିଛି। ଆଣ୍ଡ ଏଇଟା ସବୁଠୁ ବଡ଼ କଥା ଏଇଠି କି, କାରଣ ଏଥିରେ କୌଣସି ବି ବଡ଼ ଷ୍ଟାର କାଷ୍ଟ ନଥିଲେ। ଏଥିରେ ସମସ୍ତେ ୟଙ୍ଗ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଥିଲେ, ଯେମିତି ସନୋଜ ହେଇଯାଆନ୍ତୁ, ମନ୍ମୟ ହେଇଯାଆନ୍ତୁ, ସାର୍ଥକ ହେଇଯାଆନ୍ତୁ, ସୂର୍ଯ୍ୟମୟ ହେଇଯାଆନ୍ତୁ କି ଭୂମିକା ହେଇଥାନ୍ତୁ। ସେମାନେ ତାଙ୍କର ଆକ୍ଟିଂର ଯାଦୁ ବଳରେ ଲୋକମାନଙ୍କୁ ଏମିତି ମନ୍ତ୍ରମୁଗ୍ଧ କରିଦେଇଥିଲେ କି ଲୋକମାନେ ଫୋର୍ଥ ୱିକ୍ ହେଲାଣି ମଧ୍ୟ ହାଉସଫୁଲ୍ ଶୋ ଦେଉଛନ୍ତି ଏଇ ଫିଲ୍ମଟିକୁ। ଆଣ୍ଡ ଏଇ ଫିଲ୍ମଟିର ବଜେଟ୍ ଅଲମୋଷ୍ଟ 1 କ୍ରୋଡ଼ ହିଁ ଥିଲା। ଯେହେତୁ 1 କ୍ରୋଡ଼ ବଜେଟ୍ରେ ତିଆରି ହୋଇଥିବା ଫିଲ୍ମର ବର୍ତ୍ତମାନ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 2.07 କ୍ରୋଡ଼। ଫିଲ୍ମଟି ଅଲମୋଷ୍ଟ ବହୁତ ବକ୍ସ ଅଫିସରେ super hit and blockbuster film. And ଫିଲ୍ମଟିରେ ମଧ୍ୟ ଏତେ କମେଡ଼ି ଅଛି ଯେ ଆପଣ ଯଦି ଏଯାଏଁ ମଧ୍ୟ ଦେଖିନାହାନ୍ତି, ଥରେ ଯାଆନ୍ତୁ ଆଣ୍ଡ ମନ୍ତ୍ରମୁଗ୍ଧ ଫିଲ୍ମ ଦେଖିକି ଆସି ରିପ୍ଲାଏ କରନ୍ତୁ କେମିତି ଲାଗିଲା। ଆଣ୍ଡ ସେକେଣ୍ଡ ଫିଲ୍ମଟି ହେଉଛି କାଙ୍ଗୁଲା। କାଙ୍ଗୁଲା ହେଉଛି ମା ଦଣ୍ଡକାଳୀଙ୍କ ନାଚ ଉପରେ ଏକ ଆଧାରିତ ବହୁତ ବଢ଼ିଆ ଫିଲ୍ମଟେ, ଯେଉଁ ଫିଲ୍ମରେ ଷ୍ଟାର କାଷ୍ଟ ଥିଲେ ସମ୍ବିତ, ସୂର୍ଯ୍ୟମୟୀ ଆଣ୍ଡ ଅନ୍ୟ କଳାକାରମାନେ। କିନ୍ତୁ ଏଇ ଫିଲ୍ମଟି ବଜେଟ୍ ଥିଲା ଓନ୍ଲି 80 ଲାକ୍ସ। କିନ୍ତୁ ଫିଲ୍ମଟି 80 ଲାକ୍ସରେ ତିଆରି ହୋଇ ଫିଲ୍ମଟିର ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ରହିଛି 1.72 କ୍ରୋଡ଼ ସେଇ ଚାରିଟି ୱିକ୍ରେ। କାରଣ ଦର୍ଶକମାନେ ନିଜର ଗ୍ରାସ୍ ରୁଟ୍ ଷ୍ଟୋରିକୁ ଦେଖିବାକୁ ଏତେ ଭଲ ପାଉଛନ୍ତି ଯେ ଫିଲ୍ମଟିକୁ ପ୍ରଥମେ ଦର୍ଶକମାନେ କାନ୍ତାରା ସହ ତୁଳନା କରୁଥିଲେ। କିନ୍ତୁ ଯେତେବେଳେ ଫିଲ୍ମଟି ଦର୍ଶକ ହଲ୍ରେ ଦେଖିକି ଆସିଲେ, ତାହେଲେ ତାଙ୍କର ମନରୁ ସବୁ କ୍ଷୁଧା ଦୂର ହୋଇଗଲା କି ନାଇଁ, ଫିଲ୍ମଟି କାନ୍ତାରାର କପି ନୁହଁ, ଫିଲ୍ମଟି ନିଜର ନିଜ ସିନେମା ଆଣ୍ଡ ନିଜ ଷ୍ଟୋରିରେ ବହୁତ ଉପରେ ଅଛି କାନ୍ତାରାଠୁ। କାରଣ କାନ୍ତାରାର ଷ୍ଟୋରି ଲାଇନ୍, ଏ ଫିଲ୍ମର ଷ୍ଟୋରି ଲାଇନ୍ ବହୁତ ଆକାଶ ପାତାଳ ଫରକ ଥିଲା। କିନ୍ତୁ ଏଠି ଷ୍ଟୋରି ଲାଇନ୍ ଯେତେ ଭଲ ଥିଲା, ତାଠୁ ଭଲ ଅଛି ବକ୍ସ ଅଫିସ୍ କଲେକ୍ସନ୍। କାରଣ 80 ଲାକ୍ସରେ ତିଆରି ହୋଇଥିବା ଫିଲ୍ମ ଯଦି 1.72 କ୍ରୋର୍ସର ବିଜନେସ୍ କରୁଛି ଆଣ୍ଡ ଏବେ ବି ହାଉସଫୁଲ୍ ଶୋ ଯାଉଛି, ତାହେଲେ ଏଇଟା ହେଉଛି ବହୁତ ବଡ଼ ସକ୍ସେସ୍। କାରଣ ଦୁଇଟି ଯାକ ଫିଲ୍ମ, ମନ୍ତ୍ରମୁଗ୍ଧ ହେଇଯାଉ କି କାଙ୍ଗୁଲା ହେଇଯାଉ, ଦୁଇଟି ଯାକ ଫିଲ୍ମର ବଜେଟ୍ ତାଙ୍କର ବକ୍ସ ଅଫିସ୍ କଲେକ୍ସନ୍ଠୁ କମ୍ ଥିଲା। ଯେହେତୁ ତାଙ୍କର ବକ୍ସ ଅଫିସ୍ କଲେକ୍ସନ୍ଠୁ କମ୍ ଥିଲା, ସେଥିପାଇଁ ଫିଲ୍ମଟି ବର୍ତ୍ତମାନ ବକ୍ସ ଅଫିସରେ ସୁପରହିଟ୍। 2.7 କ୍ରୋଡ଼ ସହିତ ମନ୍ତ୍ରମୁଗ୍ଧ ସୁପରହିଟ୍ ଆଣ୍ଡ 1.72 କ୍ରୋଡ଼ ସହିତ କାଙ୍ଗୁଲା ମଧ୍ୟ ସୁପରହିଟ୍। ଯଦି ଆପଣମାନେ ଦୁଇଟି ଯାକ ଫିଲ୍ମ ଏଯାଏଁ ଦେଖିନାହାନ୍ତି, ତାହେଲେ ଆପଣ ଥରେ ରିକ୍ୱେଷ୍ଟ କରିବେ, ଆପଣ ଯାଆନ୍ତୁ, ହଲ୍ରେ ଦେଖନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ରିପ୍ଲାଏ କରନ୍ତୁ କି ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। କାରଣ ଫିଲ୍ମଟିର VFX, editing, sound VFX ସବୁ ଏ ଟୁ ଜେଡ଼୍ ଯାଏଁ ସବୁ କିଛି ବଢ଼ିଆ ଅଛି। ଯଦି ଆପଣ କେବେ ହେଲେ ବି ହଲ୍ ଭିତରେ ବୋରିଂ ହେବେନି। ତ ଗୋଟିଏ ଲାଷ୍ଟ କଥା, ଯଦି ଆପଣ ବି ଗୋଟେ ଓଡ଼ିଆ, ତାହେଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ସାର୍ ରହିଲି, ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ଯାଏଁ ଆପଣମାନେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। And also do subscribe to our channel because 1K subscriber ହେବା ପାଇଁ ବହୁତ କମ୍ ଅଛି।